ପୁଣି ବଢ଼ିଲା ସଂକ୍ରମଣ, ବଢ଼ିଲାଣି ଚିନ୍ତା। ଆସୁଛି କରୋନାର ଦ୍ୱିତୀୟ ଲହର। କଡ଼ା କଟକଣା ପାଇଁ ପୁଣି ସଜାଗ ପ୍ରଶାସନ। ବିଶେଷଜ୍ଞଙ୍କ ମତ, ଘାତକ ହେବା ପୂର୍ବରୁ ସତର୍କ ହୁଅ। ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ସଂକ୍ରମଣ ସ୍ପିଡ୍ ନେଇ ଓଡ଼ିଶାରେ ଚିନ୍ତା। ପଶ୍ଚିମବଙ୍ଗ ଭଳି ପୁଣି ସଂକ୍ରମଣର କାରଣ ହୋଇପାରେ ଛତିଶଗଡ଼। ଏବେ ରାଜ୍ୟରେ ମାତ୍ର 5ରୁ 10% ଲୋକ ମାସ୍କ ବ୍ୟବହାର କରୁଛନ୍ତି। ସାମାଜିକ ଦୂରତା ପ୍ରାୟତଃ ଭୁଲିଗଲେଣି। ତେଣୁ ସମସ୍ତେ ଡବ୍ଲ୍ୟୁଏଚ୍ଓର ତିନୋଟି ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ସୋଆ କୁଳପତି ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି। ନହେଲେ ଭାଇରସ ମୁମ୍ବାଇରୁ ଭୁବନେଶ୍ୱର ଆସିବାକୁ ମାତ୍ର 2 ଘଣ୍ଟା ସମୟ ଲାଗିବ ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ ଭୂତାଣୁ ଭୟାବହତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ସାଇକେଲରେ ବୁଲି ସଚେତନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଓ ବିଏମ୍ସି କମିଶନର।
କରୋନା ଯେଉଁ ନୂଆ ଭାଇରସଟା ଆସିଲା ୟୁକେରୁ ଆଉ ସାଉଥ ଆଫ୍ରିକାରୁ, ବ୍ରାଜିଲରୁ, ସେଇଟା ବମ୍ବେରୁ ଦିଲ୍ଲୀ ଆସିବା ପାଇଁ ଦେଢ଼ ଘଣ୍ଟା ଦରକାର ଆଉ ବମ୍ବେରୁ ଭୁବନେଶ୍ୱର 2 ଘଣ୍ଟା ଦରକାର। ତେଣୁ ଆମେ ଯେଉଁ ଭାବୁଛେ ବମ୍ବେ ବହୁତ ଦୂର ଓଡ଼ିଶା, ସେଇଟା ନୁହେଁ। ତେଣୁ ଆମକୁ ସମସ୍ତେ ସାବଧାନ ହେବାକୁ ପଡ଼ିବ। ଆମେ ଏମିତି ଭାବିଦେବାନି ଯେ ଆମ ରାଜ୍ୟରେ କି ଆମ ଦେଶରେ କରୋନାର ସେକେଣ୍ଡ ୱେଭ୍ ଆସିବନି।
ଡରିବାର, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ବହୁତ ସଚେତନ ରହିବାକୁ ପଡ଼ିବ। ଆମେ ସତର୍କ ରହିବେ ନାହିଁ, ଯଦି ବାହାର ପଟା ଭଳିଆ କିଛି ନୂଆ ଷ୍ଟ୍ରେନ୍ ଆସିବ, ଆମେ ସମସ୍ତେ ମିଳିମିଶିକି ତାର ମୁକାବିଲା କରିବାକୁ ପଡ଼ିବ। ମାସ୍କ ବ୍ୟବହାର କରନ୍ତୁ, 2 ମିଟର ଡିଷ୍ଟାନ୍ସ ରଖନ୍ତୁ, ଘର ଭିତରେ ଯାଆନ୍ତୁ ନାହିଁ। ଦୋକାନଦାରମାନେ ମଧ୍ୟ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ବି ବିନା ମାସ୍କରେ ତାଙ୍କୁ ଏଣ୍ଟରଟେନ୍ କରନ୍ତୁ ନାହିଁ।
କରୋନାର ଦ୍ୱିତୀୟ ଲହର ପାଇଁ ସାରା ବିଶ୍ୱ ଏବେ ଚିନ୍ତାରେ। ପଡ଼ୋଶୀ ଛତିଶଗଡ଼ରେ ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି ସଂକ୍ରମଣ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ନିୟମକୁ ଫୁ କରୁଛନ୍ତି ଲୋକେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ହାଟ ହେଉ କି ମାର୍କେଟ, ନା ଅଛି ସାମାଜିକ ଦୂରତା, ନା ଲୋକଙ୍କ ମୁହଁରେ ଅଛି ମାସ୍କ।
ଆଗେ ଯେତିକି ମାନୁଥିଲେ, ଏବେ ଟିକେ ମାନେ କମିଗଲାନି, ମାନେ ଟିକେ ଲୋକ ଟିକେ ଫ୍ରି ହେଇଗଲାନି। ଏବେ ସେକେଣ୍ଡ ଟାଇମ୍ ଯେଉଁଟା ଆସୁଛି, ଲୋକ ବି ଏବେ ପୁଣି ଆଉଥରେ ସେ ତାଙ୍କ ମୁଣ୍ଡରେ ବି ଟିକେ ପଶୁଛି। ଆମେ ବି ଟିକେ ସତର୍କ ରହିବା।
ଆମେ ଯାହା କୁହାହେଉଛି, ସୋସିଆଲ ଡିଷ୍ଟାନ୍ସ ରଖିବା ଦରକାର, ମାସ୍କ ପିନ୍ଧିବା ଦରକାର, ଗହଳି ଜାଗା ମାନଙ୍କରେ ମାସ୍କ ପିନ୍ଧିବା ଦରକାର। ଯେହେତୁ ଜଣାପଡ଼ିଲାଣି ମହାରାଷ୍ଟ୍ରରେ ଏଇଟା ମାନେ ଦ୍ରୁତ ଗତିରେ ହେଉଛି, ମହାରାଷ୍ଟ୍ର ଗୁଜୁରାଟରେ, ବର୍ତ୍ତମାନ ଓଡ଼ିଶା ଲୋକ ମାନିବା ଦରକାର।
କରୋନା ଭୂତାଣୁର ପୁନଃ ସଂକ୍ରମଣ ନେଇ ପଡ଼ୋଶୀ ରାଜ୍ୟରେ କେଉଁଠି ରାତ୍ରିକାଳୀନ କର୍ଫ୍ୟୁ ତ କେଉଁଠି ଦିନରେ। ଏଭଳି ସ୍ଥିତିରେ ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇଛି ସତର୍କ ସୂଚନା। ତେବେ ଯଦି ଲୋକେ ସତର୍କ ସୂଚନାକୁ ନ ମାନନ୍ତି, ତାହେଲେ ସ୍ଥିତି ବିଗିଡ଼ିବା ନିଶ୍ଚିତ ବୋଲି କୁହାଯାଇପାରେ।
ଦ୍ୱିତୀୟ ଲହର ଭୟ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ପୋଲିସ ଓ ମହାନଗର ନିଗମ। ଆସନ୍ତାକାଲିଠୁ ଅମାନିଆଙ୍କୁ ସାବାଡ଼ କରିବାକୁ ଫାଇନ୍ ଆଦାୟ ଜୋରଦାର କରାଯିବ। ବ୍ରହ୍ମପୁରରୁ ଦେବହରି ବେହେରା, ବାଲେଶ୍ୱରରୁ ରାଜକିଶୋର ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଶତ୍ରୁଘ୍ନ ବିଶାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।